ଚୈତ୍ର ମାସ ମଙ୍ଗଳବାରରେ ଦେଖିବାକୁ ମିଳେ ମା ମଙ୍ଗଳାଙ୍କ ଓଷା। ଏନେଇ ଗାଁ ଗାଁରେ ଦେଖିବାକୁ ମିଳେ ଘଟ କଳସୀ। ମାଙ୍କ ଚଳନ୍ତି ପ୍ରତିମାକୁ ଧରି ଗାଁ ଦାଣ୍ଡରେ ନୃତ୍ୟ ପରିବେଷଣ କରିଥାନ୍ତି କଟକ ଜିଲ୍ଲା ଅନୁଆରୀ ପଞ୍ଚାୟତ ବାଇଗେଣୀ ଗାଁର ଜଣେ ଭକ୍ତ, ଯାହାଙ୍କର ଏହି ନୃତ୍ୟ ଦେଖିବା ସହ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ଆଜି ଚୈତ୍ର ଶେଷ ମଙ୍ଗଳବାରରେ ଏହି ଘଟ କଳସୀ ଧରି ବେଗୁନିଆ ଅଞ୍ଚଳର ବିଭିନ୍ନ ଗାଁରେ ସେ ପହଞ୍ଚିଛନ୍ତି। ମା ମଙ୍ଗଳାଙ୍କ ବେଶ ପରିଧାନ କରି ମଙ୍ଗଳାଙ୍କ ବିଭିନ୍ନ ଭକ୍ତି ଗୀତ ଗାଇ ଗାଁ ଦାଣ୍ଡରେ ନୃତ୍ୟ ପରିବେଷଣ କରିଛନ୍ତି।
ଆମର ପେଶା ଏ ଘଟ ନୃତ୍ୟ। ଆମେ ମା ମଙ୍ଗଳା ଠାକୁରାଣୀଙ୍କର ଆଜକୁ 50 ବର୍ଷ ଧରି ଏ ଘଟ ନୃତ୍ୟ କରି ଆସୁଛି। ବାପା କରୁଥିଲେ ଏବଂ ମୁଁ ଏବଂ କରୁଛି। ଏ ଘଟ ନୃତ୍ୟ ଚୈତ୍ର ମାସ ଦୋଳ ପୂର୍ଣ୍ଣମୀ ଠାରୁ ମଙ୍ଗଳବାର ପୁରା ଲାଷ୍ଟ ଚୈତ୍ର ମାସର ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ପଣା ସଂକ୍ରାନ୍ତି ଦିନ ମା ଏଠି 120 ହାତ ନିଆଁରେ ଚାଲି ପିଲାମାନଙ୍କୁ, ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ।